ମାନେ ମୋ ଭଉଣୀ ବାହା ହେଇଛି ତନପୁରରେ। ତାର ମାନେ ଚାରିଟା ଝିଅ। ଆଜି ସିଜରିଂ ହେଇଛି, ଆଜି 6 ଦିନ ହେଲାଣି। କାଲି ସେ ଯୋଉ ଆଉ ଗୋଟେ ସ୍ତ୍ରୀ ଲୋକକୁ ଆଣିକି ତକିଆ ପକେଇ ମୋ ଭଉଣୀ ମାରି ବସିଥିଲେ। ଆଉ ଆସିଲା କୋର୍ଟରେ ଧଇଲୁ ଭାଇ, ସେ କୋର୍ଟ ମାରି।
କାଇଁ, ଆପଣ ଭଉଣୀ କାଇଁ?
ଭଉଣୀ ଥାନା ଗାଡ଼ିରେ।
ପଟ୍ଟାମୁଣ୍ଡାଇ କୋର୍ଟ ପରିସରରେ ହାଇଡ୍ରାମା। ସ୍ୱାମୀ ଅନ୍ୟତ୍ର ବିବାହ କରିଥିବାକୁ ନେଇ ସ୍ୱାମୀକୁ କୋର୍ଟ ପରିସରରେ ପିଟିଲା ସ୍ତ୍ରୀ। ତନୁପୁର ଗାଁର କିଶୋର ମଲ୍ଲିକ ତାଙ୍କ ପ୍ରଥମ ପତ୍ନୀଙ୍କର ଚାରୋଟି ଝିଅ ହେବାରୁ ଆଜି ପଟ୍ଟାମୁଣ୍ଡାଇ କୋର୍ଟରେ ଦ୍ୱିତୀୟ ବିବାହ କରିବାକୁ ଆସିଥିଲେ। ଏହି ସମୟରେ ତାଙ୍କ ପ୍ରଥମ ପତ୍ନୀ ସେଠାରେ ପହଞ୍ଚି ତାଙ୍କୁ କୋର୍ଟ ପରିସରରୁ ଟାଣି ଆଣି ନିର୍ଦ୍ଧୁମ ଛେଚିଛନ୍ତି। ପୋଲିସ ପହଞ୍ଚି ତାଙ୍କୁ ଥାନାକୁ ଆଣିଛି। ଅନ୍ୟପଟେ ତାଙ୍କ ପତ୍ନୀ କୋର୍ଟ ବାହାରେ ନ୍ୟାୟ ପାଇଁ ଧାରଣାରେ ବସିଛନ୍ତି।
ପୁଣି ବାହା ହେଇନି?
ଏ କୋର୍ଟ ଭାଇ ଧୁଆକି।
ତା ପ୍ରମାଣ ଦେଖାନ୍ତୁ।
ଏ କୋର୍ଟ ସାମ୍ନା।
ପ୍ରମାଣ ଦେଖାନ୍ତୁ।
Court, court, court.
ଆଉ କୋର୍ଟରେ ଯୋଉ ଝିଅଟି ଥାଏ ସେ କିଏ?
ଆରେ ବୁଢ଼ା।
ଯୋଉ କୋର୍ଟରେ ଯୋଉ ଝିଅଟି ଥାଏ ସେ କିଏ?
ସିଏ ଝିଅ ଯିଏ, ସିଏ ମୋ ପାଖରେ କାମ କରୁଥିଲା, ତା ସ୍ୱାମୀ। ସିଏ ଆସିକି ତାକୁ ଏମାନେ ଯାଇକି ମାଡ଼ କରିଛନ୍ତି। ମୋ ଘରେ ଥିଲେ। ମୋ ସ୍ତ୍ରୀ ନିଜେ ଡକେଇଛି। ତାର ଯାଇ
ମାନେ ମୋ ଭଉଣୀ ବାହା ହେଇଛି ତନପୁରରେ। ତାର ମାନେ ଚାରିଟା ଝିଅ। ଆଜି ସିଜରିଂ ହେଇଛି, ଆଜି 6 ଦିନ ହେଲାଣି। କାଲି ସେ ଯୋଉ ଆଉ ଗୋଟେ ସ୍ତ୍ରୀ ଲୋକକୁ ଆଣିକି ତକିଆ ପକେଇ ମୋ ଭଉଣୀ ମାରି ବସିଥିଲେ। ଆଉ ଆସିଲା କୋର୍ଟରେ ଧଇଲୁ ଭାଇ, ସେ କୋର୍ଟ ମାରି।
କାଇଁ, ଆପଣ ଭଉଣୀ କାଇଁ?
ଭଉଣୀ ଥାନା ଗାଡ଼ିରେ। ଆମେ ଯାଇକି ଆମେ କିଏ ଆମେ ଧରିବୁ କେମିତି?
News 7, news 7, news 7।
ବସିଲେ ନ୍ୟାୟ ପାଇବ କେମିତି? ଯଦି ବସିବ ନ୍ୟାୟ ପାଇବ କେମିତି? କେମିତି ନ୍ୟାୟ ପାଇବୁ? ଆମକୁ ନ୍ୟାୟ, ଆମକୁ ଥାନା ଯିବୁ, ସେ ଝିଅକୁ ପୋଲିସ ଆସିକି ନବ, ସେ ଝିଅକୁ।
କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ ଗଗନ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।